ନାଇଁ, ପ୍ରଥମତଃ ଆଜି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷରେ ସମସ୍ତ ଦେଶବାସୀ ବା ତଥା ଆମ ରାଜ୍ୟବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜିର ଦିବସ ଆପଣ ଜାଣିଛନ୍ତି ଯେ ଯେଉଁ କହୁଛନ୍ତି ସୃଷ୍ଟି ଆରମ୍ଭ ଯେଉଁ ଆରମ୍ଭ ହୋଇଥିଲା, ଆମେ ଏଇଟା ଆଜିର ଦିନରେ ହିଁ ଆରମ୍ଭ ହୋଇଥିଲା ବୋଲି ଆମେ ବିଶ୍ୱାସ କରନ୍ତି ବା ଆମର ଯିଏ ଗଣନା, ଜ୍ୟୋତିଷ ଗଣନା ମଧ୍ୟ କହେ, ଆଜି ସୂର୍ଯ୍ୟ ଓ ଚନ୍ଦ୍ର ଗୋଟିଏ ସରଳରେଖାରେ ରୁହନ୍ତି, ଯେଉଁଟା 2400 ବର୍ଷ ପୂର୍ବରୁ ଥିଲା। ବର୍ତ୍ତମାନ ଏଇଟା ହେଉ ଆଉ ସମ୍ଭବ ହୋଇପାରୁନି। ତଥାପି ଆଜି ଆମେ ଦେଖୁଛନ୍ତି ସବୁ ରାଜ୍ୟରେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳନ ହେଉଛି, କିନ୍ତୁ ଓଡ଼ିଶାରେ ସେଭଳି କୌଣସି ପ୍ରଭାବ ନାହିଁ। ଓଡ଼ିଶାରେ ଯେହେତୁ ଆମର ନବବର୍ଷ ଗୋଟେ ସ୍ୱତନ୍ତ୍ର ପଣା ସଂକ୍ରାନ୍ତିରେ ଆମେ ପାଳନ କରୁ, ତେଣୁ ଆମେ ରଖିଛୁ ପଣା ସଂକ୍ରାନ୍ତିକୁ ଆମେ ପାଳନ କରିବୁ। କିନ୍ତୁ ଆଜିର ଦିବସକୁ ମଧ୍ୟ ସମସ୍ତେ ପାଳନ କରିବା କଥା, କାହିଁକିନା ଆଜି ବହୁ ହିନ୍ଦୁମାନଙ୍କର ଆସ୍ଥା ବିଶ୍ୱାସ ଆଉ ଜ୍ୟୋତିଷ ଗଣନା, ଦିନ ରାତିର ସମୟ, ବହୁତ ଗ୍ରହ ନକ୍ଷତ୍ରଙ୍କର ଗଣନା ମଧ୍ୟ ଆଜିର ଦିବସରେ ହେଇଥିଲା। ତେଣୁ ଏଇ ଗୋଟେ ଦିବସକୁ ମନେ ପକାଇବା ପାଇଁ ଆମେ ଆଜି ରାଷ୍ଟ୍ରୀୟ ନବବର୍ଷ ପାଳନ କରୁଛନ୍ତି। ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ବିଶେଷ କରି ଆପଣଙ୍କ ଗଣମାଧ୍ୟମରେ ସମସ୍ତ ଓଡ଼ିଆ ଭାଇମାନଙ୍କୁ, ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।